ଉଗ୍ର ହେଉଛି ଇସ୍ରାଏଲ ହିଜବୁଲା ଯୁଦ୍ଧ। ପେଜର, ୱାକିଟକି, ରକେଟ ମାଡ଼ ପରେ ଏବେ ପୁରା ଲେବାନନକୁ ଅଧିକୃତ କରିବା ପାଇଁ ଇସ୍ରାଏଲ ଯୋଜନା। ହିଜବୁଲା ଉପରେ ଚରମ ଆକ୍ରମଣ ନେଇ ଇସ୍ରାଏଲ ସେନା ମୁଖ୍ୟଙ୍କର ଧମକ। ଇରାନର ଚେତାବନୀ, ଗାଜା ଭଳି ଲେବାନନ ସ୍ଥିତି ହେବା ପାଇଁ ଦିଆଯିବନି। ଭିସା ନେଉଛନ୍ତି, ଭିକ ମାଗୁଛନ୍ତି। ସାଉଦି ଆରବରେ ବଢୁଛନ୍ତି ପାକିସ୍ତାନୀ ଭିକାରୀ। ନିଜ ଦେଶକୁ ଫେରାଇ ଦେବା ପାଇଁ ପାକିସ୍ତାନକୁ ଚେତାବନୀ ଦେଲା ସାଉଦି ସରକାର। ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। 4 ଜଣଙ୍କର ମୃତ୍ୟୁ। ରାସ୍ତାରୁ ଆରମ୍ଭ କରି ଘରଦ୍ୱାର ସବୁକିଛି ଜଳମଗ୍ନ। ଯାନବାହନ ଚଳାଚଳ ଠପ୍, ଲୋକାଲ ରେଳ ଚଳାଚଳ ବାଧାପ୍ରାପ୍ତ। ଆଜି ପାଇଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଜେଲ୍ ଯିବେ ଶିବସେନା ୟୁବିଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ମାନହାନି ମାମଲାରେ ହେବେ ଦୋଷୀ ସାବ୍ୟସ୍ତ। 15 ଦିନ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଲେ ମୁମ୍ବାଇର ଏକ ସ୍ୱତନ୍ତ୍ର ଅଦାଲତ। ପାରାସିଟାମଲ ଔଷଧକୁ ନେଇ ସାଂଘାତିକ ଖବର। ଗୁଣାତ୍ମକ ପରୀକ୍ଷାରେ ଫେଲ୍ ମାରିଲେ 50ରୁ ଅଧିକ ଔଷଧ। ଭିଟାମିନ୍ ଟାବଲେଟ୍ ସହିତ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଔଷଧର ଖରାପ ମାନ ନେଇ ଷ୍ଟାଣ୍ଡାର୍ଡ ଡ୍ରଗ୍ କଣ୍ଟ୍ରୋଲ ଅର୍ଗାନାଇଜେସନ ସୂଚନା। ଆରମ୍ଭ ହେଲା ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଯାତ୍ରା। ଦିଲ୍ଲୀରୁ ଜୟପୁର ରାଜକୀୟ ଯାତ୍ରାର ଅନୁଭୂତି ଦେବ ଟ୍ରେନ୍। ବିଳାସପୂର୍ଣ୍ଣ ରେଳରେ ରହିଛି ଅତ୍ୟାଧୁନିକ ସୁବିଧା।